ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ମାସ ହେଉଛି ଧର୍ମର ମାସ। ତେଣୁ ଆମେ ଧର୍ମ ବିଷୟରେ ଦ୍ୱିପଦ କଥା ହେବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଈଶ୍ୱର ମହାନ ସର୍ବଶକ୍ତିମାନ। ସେ ସଂସାରର ଡୋରି ଧରି ହାତରେ ଧରି କୀଟପତଙ୍ଗ ଜୀବଜନ୍ତୁଙ୍କୁ ନଚାଉଛନ୍ତି। ରାଜାଙ୍କୁ ପ୍ରଜା, ପ୍ରଜାକୁ ରାଜା, ଧନୀକୁ କାଙ୍ଗାଳ ଏବଂ କାଙ୍ଗାଳକୁ ଧନୀ କରୁଛନ୍ତି। ତେଣୁ ଆମେ ସଦାସର୍ବଦା ଈଶ୍ୱରଙ୍କ ଉପରେ ଭରସା ରଖି ଆମ କର୍ମକୁ ମଜବୁତ କରି ଏକ ଲୟରେ ଏକ ମନରେ ଆଗକୁ ଆଗକୁ ମାଡ଼ି ଚାଲିବା ଏବଂ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବା। ଆପଣ ଦେଖିବେ ସବୁ ସମ୍ଭବ ହେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଯିଏ ଧନ ଲୋଭରେ ପାଗଳ, ସେ ଖରାପ କାମ କରି ଧନ ଅର୍ଜନ କରେ, ଅନ୍ୟର ପେଟକୁ ମାରି ଧନ ଅର୍ଜନ କରେ, ସେ ସବୁବେଳେ ଅଧର୍ମ କାମ କରେ, ପାପ କାମ କରେ, ନିଜକୁ ଶ୍ରେଷ୍ଠ ବା ବଡ଼ ବୋଲି ଭାବେ, ସେ ଇନ୍ଦ୍ର ଚନ୍ଦ୍ରକୁ ବି ମାନେ ନାହିଁ, ତେବେ ତାକୁ ସର୍ବଦା ମରଣର ଦଉଡ଼ି ଖୋଜି ବୁଲୁଥାଏ। ଯେତେବେଳେ ଧରା ପଡ଼ିଯାଏ, ସେତେବେଳେ ଯମରାଜା ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରିକିରି ଯମଦ୍ୱାରକୁ ନେଇଯାଏ। ଶେଷରେ ଅନ୍ୟାୟ ଅଧର୍ମ କରି ରଖିଥିବା ଧନ ସମ୍ପତ୍ତି ଧୀରେ ଧୀରେ ଚାଲିବାକୁ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ସତ ମାର୍ଗର ଧନକୁ ଅର୍ଜନ କରିବା, ପରିଶ୍ରମ କରି ଧନକୁ ସଞ୍ଚୟ କରିବା, ମୁଣ୍ଡର ଜାଳକୁ ତୁଣ୍ଡରେ ମାରି କଷ୍ଟ ପଡ଼ି ପାଇଥିବା ଟଙ୍କାକୁ ଆମେ ସାଇତି କରିବା। ଟଙ୍କା ଅର୍ଜନ କରିବା ପାଇଁ ବିଭିନ୍ନ ପ୍ରକାରର ଭଲ ଭଲ ରାସ୍ତା ଖୋଜିବା, ଭଲ କାମ ଖୋଜି ଅଧିକରୁ ଅଧିକ ଟଙ୍କା କମାଇବା, ଆମ ଦାରିଦ୍ର୍ୟ ସୀମାରେଖାକୁ ଦୂର କରିଦେବା। ଆଉ ଯେଉଁମାନେ ଭଲରେ ଭଲରେ ଖୁସିରେ ଶ୍ରଦ୍ଧାରେ ଜୀବନ କାଟୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ସାମିଲ ହେଇଯିବା। ଆମେ ବି ଧର୍ମ କାମ କରିବା, ଦୁଃଖୀ ଗରିବଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ବି ଟଙ୍କା କମାଇବାର ରାସ୍ତା ଦେଖେଇବା, ସେମାନଙ୍କର ବି ଦରିଦ୍ର ସୀମାରେଖାକୁ ପାର କରିଦେବା ପାଇଁ ଓ ତାଙ୍କ ମୁହଁରେ ହସ ଫୁଟାଇ ଦେବା ପାଇଁ ଆମେ ସାହାଯ୍ୟ କରିବା। ତ ଇଏ ହେଉଛି ଧର୍ମ, ଇଏ ହେଉଛି ମଣିଷର ବଡ଼ପଣିଆ, ଇଏ ହେଉଛି ସମାଜସେବୀ, ଇଏ ହେଉଛି ମଣିଷ ପ୍ରେମୀ, ଆଉ ଇଏ ହେଉଛି ପ୍ରକୃତରେ ମଣିଷର ଧର୍ମ। ଦର୍ଶକ ବନ୍ଧୁ, ମୃତ୍ୟୁ କାଳରେ ଧନ ସମ୍ପଦ, ଯଶ, ଗୌରବ କିଛି ବି ସାଥିରେ ଯାଏ ନାହିଁ, କେବଳ ଯାଏ ମଣିଷର ଗୁଣ ଏବଂ ମଣିଷର କର୍ମ। ତେଣୁ କର୍ମ ହିଁ ମଣିଷକୁ ଅମର ରଖେ। ଅନ୍ୟର ମଙ୍ଗଳ କାମନା କରୁଥିବା ଲୋକ ହିଁ ଆତ୍ମଶାନ୍ତି ଲାଭ କରିପାରେ। ତେଣୁ ଧର୍ମରେ ଅନ୍ୟ ଅର୍ଥ ହେଉଛି ସତକର୍ମ ଏବଂ ପରୋପକାର। ତେବେ ସବକା ମାଲିକ ଏକ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଈଶ୍ୱରଙ୍କୁ ବା ଭଗବାନଙ୍କୁ ନିଜ ହୃଦୟରେ ରଖିବା ଆଉ ତାଙ୍କ ପ୍ରତିମୂର୍ତ୍ତିକୁ ନିଜ ଦୁଇ ଆଖିର ସାମ୍ନାରେ ରଖିବା ଏବଂ ବାରମ୍ବାର ଭଲ ମନ୍ଦର କଥାକୁ, ଭାବ ଚିନ୍ତାଧାରାକୁ ଆଦାନ ପ୍ରଦାନ କରିବା। ତେବେ ଇଏ ହେଉଛି ଭଗବାନଙ୍କ ସହିତ ସମ୍ପର୍କ, ଇଏ ହେଉଛି ଭକ୍ତ ଓ ଭଗବାନଙ୍କର ନିବିଡ଼ ସମ୍ପର୍କ। ୟା ବ୍ୟତୀତ ତୀର୍ଥଯାତ୍ରା, ପୂଜା, ତୀର୍ଥ ସ୍ନାନ ଏସବୁ କେବଳ ମନକୁ ବୁଝେଇବା ପାଇଁ ହିଁ ହେଇଥାଏ। ତୀର୍ଥରେ ଯାଇ ସ୍ନାନ କଲେ ଓ ପୂଜା ଅର୍ଚ୍ଚନା କଲେ ପାପର ପ୍ରାୟଶ୍ଚିତ ବା ପାପ ଖଣ୍ଡନ ହେଇଯାଏ ବୋଲି ସତରେ କ'ଣ ପାପ ଖଣ୍ଡନ ହେଇଯାଏ? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜଣେ ମଦ୍ୟପାନ ବ୍ୟକ୍ତିକୁ ନିଶା ହେଇଯାଇଛି, ଯଦି ସେ ବ୍ୟକ୍ତିର ନିଶାକୁ କମାଇବା ବା ଉଲେଇବା ପାଇଁ ଆମେ ଯଦି ମଦ ବୋଟଲକୁ ଭାଙ୍ଗିଦେବା, ତାହେଲେ ସତରେ କ'ଣ ସେଇ ବ୍ୟକ୍ତିର ନିଶା ଉଲିଯିବ ବା କମିଯିବ? ତେବେ ଠିକ୍ ସେମିତି ଯେତେ ତୀର୍ଥ ସ୍ନାନ ତୀର୍ଥସ୍ଥାନ ଗଲେ ବି ପାପକୁ ବା ପାପ ଖଣ୍ଡନ ହୁଏ ନାହିଁ। ତେଣୁ ଏଥିପାଇଁ ଆତ୍ମାନୁଶୀଳନ, ଅନୁତାପ, ଆତ୍ମଚିନ୍ତନର ଆବଶ୍ୟକତା ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଧର୍ମ ମାସରେ ଧର୍ମ କଥା ଏ ଭିଡ଼ିଓ ମାଧ୍ୟମରେ କିଛି ଆଲୋଚନା କଲୁ ଏବଂ ଆସନ୍ତା ମୋ ଭିଡ଼ିଓରେ ଏଇ ଧର୍ମ ମାସରେ ଧର୍ମ କଥାକୁ ଆପଣମାନଙ୍କର ସାମ୍ନାରେ ମୁଁ ଉପସ୍ଥାପନ କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦୟାପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତେଣୁ ଆଜି ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ।